Don't worry ତିତଲୀ, ତମେ ଜମା ବି ବ୍ୟସ୍ତ ହୁଅନି। ଆଉ ଯଦି ତମକୁ କେହି କିଛି ବି କୁହେ, ତାହେଲେ ମୁଁ ଅଛି ନା ତମ ସହ।
ତୁ ଆକୁ ଘରକୁ ଆଣିଲୁ, ତୋ ରୁମ୍ରେ ଜାଗା ଦେଲୁ, ମୁଁ କିଛି କହିଲିନି। ହେଲେ ତୁ ଏବେ ଆକୁ ପଇସା ଖର୍ଚ୍ଚ କରି ପାଠ ପଢ଼େଇବୁ? ମାମୁଲି ଚାକରାଣୀକୁ ତୁ ପାଠ ପଢ଼େଇବୁ? ଅର୍ଜୁନ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ମା, ପ୍ରଥମେ ତ ତିତଲୀ ଏ ଘରର ଚାକରାଣୀ ନୁହେଁ, ସିଏ ହେଉଛନ୍ତି ମୋ ସ୍ତ୍ରୀ। ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି ଯାହା ଯାହା ସବୁ କର୍ତ୍ତବ୍ୟ ଅଛି, ମୁଁ ସେଇଆ କରିବାକୁ ଚାହୁଁଛି। ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଚାହୁଁଛି। ତେଣୁ ତମେ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ସତରେ ଅର୍ଜୁନ, ମୁଁ ମୋ କାନକୁ ବିଶ୍ୱାସ ବି କରିପାରୁନି। 2 ଦିନ ହବ ଆସିଥିବା ଗୋଟେ କଚରାବାଲି ପାଇଁ ତୁ ମୋ ମୁହଁରେ ଜବାବ ଦେଉଛୁ।
ମା, ମୁଁ ତମକୁ ନୁହେଁ, ବରଂ ତମ ଖରାପ ଚିନ୍ତାଧାରାକୁ ଜବାବ ଦେଉଛି। ତିତଲୀ, ତମେ ଯାଅ, ରେଡ଼ି ହେଇଯାଅ। ଆରେ, ସିଆଡ଼େ କୁଆଡ଼େ ଯାଉଛ?
ୱାସରୁମ୍। ମୁଁ ବାହାର ୱାସରୁମ୍ ୟୁଜ୍ କରୁଛି ନା, ସେଥିପାଇଁ ମୁଁ ବାହାରକୁ ଯାଉଛି।
ଶୁଣ, ସେମିତି ଆଗରୁ ହେଉଥିଲା, ଏବେ ତମେ ଘର ୱାସରୁମ୍ ୟୁଜ୍ କର, କାହାରିକୁ କିଛି ବି ପ୍ରୋବ୍ଲେମ୍ ହେବନି।
ଏତେ ପରିଶ୍ରମ କରି ପୁରା ଘରକୁ ଚମକାଇଥିଲି, ମା ଦେଖିକି ଇମ୍ପ୍ରେସ୍ ହେଇଯିବେ ଆଉ ମୋ ଉପରେ ଥିବା ତାଙ୍କ ରାଗ ଟିକେ କମିଯିବ ବୋଲି। ହେଲେ କଲେକ୍ଟର ବାବୁ ତ ମୋ ପ୍ଲାନ୍କୁ ପୁରାପୁରି ଭଣ୍ଡୁର କରିଦେବାକୁ ବସିଛନ୍ତି। ମା ତ ଅଲରେଡ଼ି ମୋ ଉପରେ ରାଗିକି ଅଛନ୍ତି। ଏବେ ମୁଁ ଯଦି ଘରର ୱାସରୁମ୍ ୟୁଜ୍ କରେ, ସେ ମୋ ଉପରେ ଆହୁରି ରାଗିଯିବେ। ନାଇଁ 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 ନାଇଁ। କଲେକ୍ଟର ବାବୁ, ଥାଉ, ମୋର ଆଉ ୱାସରୁମ୍ ଯିବା ଦରକାର ନାହିଁ।
କାଇଁ?
ସେ କଥା କ'ଣ କି, ଡେଲି ଡେଲି କିଏ ଗାଧେଇବ? ମୁଁ ପରା କାଲି ହିଁ 10 ବାଲ୍ଟି ପାଣିରେ ଗାଧେଇଥିଲି। ଆଜି ଆଉ ଇଚ୍ଛା ହଉନି ଗାଧେଇବାକୁ। ଛାଡ଼, ଆଜି ଆଉ କିଏ ଗାଧେଇବ? ମୁଁ ସେମିତି ରେଡ଼ି ହେଇକି କଲେଜ ପଳେଇବି। ହଁ।
ଆଚ୍ଛା, ବାହାନା କରନି, ଜଲ୍ଦି ଯାଇକି ଗାଧେଇକି ରେଡ଼ି ହେଇକି ଆସ, ନହେଲେ ତମ ଫାର୍ଷ୍ଟ ଡେରେ ତମେ ଆଜି ଲେଟ୍ ହେଇଯିବ। Don't worry ତିତଲୀ, ତମେ ଜମା ବି ବ୍ୟସ୍ତ ହୁଅନି। ଆଉ ଯଦି ତମକୁ କେହି କିଛି ବି କୁହେ, ତାହେଲେ ମୁଁ ଅଛି ନା ତମ ସହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।